ମୁଁ ବାଧ୍ୟରେ କିଡ଼ନୀ ଡୋନେଟ୍ କରୁଛି, ହେଲେ ମୋ ପାଖରେ ପଇସା ହେଉନି ତାକୁ ଅପରେସନ୍ କରିବାକୁ।
ଦୀପୁ ଦାସ, ବୟସ 21 ବର୍ଷ। ଦୀର୍ଘ 10 ମାସ ହେଲା ତାଙ୍କର ଦୁଇଟି କିଡ଼ନୀ ଖରାପ ହେଇଯାଇଛି। ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିବା ଯୋଗୁଁ ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସପ୍ତାହକୁ ତିନିଥର ଡାୟାଲିସିସ୍ ହେଉଛନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଦୀପୁଙ୍କ ମା। ତାଙ୍କରି ମୁହଁରୁ ଶୁଣିବା କ'ଣ ହେଇଛି ଦୀପୁଙ୍କର। ଦୀପୁ ଆପଣଙ୍କର ବଡ଼ ପୁଅ, ହଠାତ୍ ଏଭଳି ଭାବରେ ଦୁଇଟି କିଡ଼ନୀ ତାଙ୍କର ନଷ୍ଟ ହେଇଯାଇଛି। କେବେଠୁ ନଷ୍ଟ ହେଲା, କ'ଣ କହିବାକୁ ଚାହିଁବେ, କ'ଣ ହେଇଛି?
ଦୀପୁ ଦାସଙ୍କର କି ମୋ ବଡ଼ ପୁଅ ସିଏ, ତାର କିଡ଼ନୀ ଫେଲର ହେଇଯାଇଛି 9 ମାସ ହେଲା, 10 ମାସ ହେଲା। ତ ଯେହେତୁ ସିରିୟସ୍ ହେଇଯାଉଛି, ଡକ୍ଟର କହୁଛନ୍ତି ଯେ ଯତେ ଶୀଘ୍ର ଡୋନେଟ୍ କରିବାକୁ। ହେଲେ ମୋ ପାଖରେ ଅର୍ଥ ସମ୍ବଳ ସାଜୁଛି, ମାନେ ଅର୍ଥ ମୋ ପାଖରେ ନାହିଁ। ଯଦି କିଛି ସାହାଯ୍ୟ ମୋତେ ମିଳନ୍ତା, ତାହେଲେ ମୁଁ ପୁଅକୁ ଅପରେସନ୍ କରିକି ଡୋନେଟ୍ କରିକି ମୋ ପୁଅକୁ ଘରକୁ ଆଣନ୍ତି ଭଲ କରି। ଯଦି ସମସ୍ତଙ୍କ ସାହାଯ୍ୟ ସହଯୋଗ ମିଳିବ, ତାହେଲେ ମୋ ପୁଅକୁ ମୁଁ ଭଲ କରିକି ଘରକୁ ଆଣିବି। ମୁଁ ମୋ ପୁଅକୁ ଇଏ କରିପାରୁନି, ତା କଷ୍ଟ ମୁଁ ଦେଖିପାରୁନି। 10 ମାସ ହେଲା ବହୁତ କଷ୍ଟ ସେ ଭୋଗୁଛି। ସିଏ ଯେହେତୁ କେହି ମନା କଲେ କିଡ଼ନୀ ଦେବାକୁ, ମୁଁ ତା ବୋଉ, ମୁଁ ବାଧ୍ୟରେ କିଡ଼ନୀ ଡୋନେଟ୍ କରୁଛି, ହେଲେ ମୋ ପାଖରେ ପଇସା ହେଉନି ତାକୁ ଅପରେସନ୍ କରିବାକୁ। ମୋତେ ପଇସା କିଛି ସାହାଯ୍ୟ କଲେ ମୁଁ ମୋ ପୁଅକୁ ଅପରେସନ୍ କରିକି ଘରକୁ ଆଣିପାରିବି।
କ'ଣ କହିବାକୁ ଚାହିଁବେ, ଆପଣଙ୍କ ଘର କେମିତି ବର୍ତ୍ତମାନ ଚଳୁଛି, ଯେହେତୁ ମୁଣ୍ଡ ଉପରେ ପୁଅର ଚିକିତ୍ସା ପାଇଁ ଅର୍ଥ ଆପଣଙ୍କ ପାଇଁ ବାଧକ ସାଜିଛି?
ଭାରି କଷ୍ଟରେ ଚଳୁଛି ଆଜ୍ଞା। ମୋ ଟଙ୍କାଟା ପଇସା ବି ମିଳୁନି ଖର୍ଚ୍ଚ କରିବାକୁ। ଭାରି ଅସୁବିଧାରେ ଚଳୁଛି। ତଥାପି ତ ପୁଅକୁ ବଞ୍ଚେଇବାକୁ ପଡ଼ିବ ନା। ତା ଗୋଡ଼ ତଳେ ତା ଗୋଡ଼ ତଳେ କର୍ଜ ତ ଆମେ ଭଲ ମନ୍ଦ କରି ଡାଇଲିସିସ୍ କରୁଛୁ, କିନ୍ତୁ ଅପରେସନ୍ କରିବାକୁ ପଇସା ହେଉନି। ଯଦି ପଇସା କିଛି ସାହାଯ୍ୟ ସହଯୋଗ ମିଳିବ, ତାହେଲେ ମୁଁ ପୁଅକୁ ଅପରେସନ୍ କରିକି ଆଣିପାରିବି।
କେମିତି ଜାଣିଲେ ପୁଅଙ୍କର ଦୁଇଟି କିଡ଼ନୀ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି? ଯେତେବେଳେ ପୁଅର କିଡ଼ନୀ ଖରାପ ହେଇଯାଇଥିଲା, ତା ମଧ୍ୟରେ କ'ଣ କ'ଣ ସିମ୍ପଟମ୍, କ'ଣ କ'ଣ ଲକ୍ଷଣ ଦେଖାଯାଉଥିଲା?
ଫାଷ୍ଟ ଗୋଡ଼ ଫୁଲିଲା, ତାପରେ ଔଷଧ ଦେଲୁ, ସେ ଗୋଡ଼ ଫୁଲା କମିଗଲା। ତାପରେ ଆଉ ଆମେ କିଛି ଜାଣିପାରିଲୁନି। ପୁଅ କାମ କଲା। ତାପରେ ସେ ଭିତରେ ଭିତରେ ତାର ସବୁ ଯେତେବେଳେ କିଡ଼ନୀ ନଷ୍ଟ ହେଲା, ତାକୁ ବାନ୍ତି ହେଲା, ତାପରେ ଜ୍ୱର ହେଲା, ତାକୁ ଛାଡ଼ିଲାନି, ଜ୍ୱର ଛାଡ଼ିଲାନି। ଆମେ ବାଧ୍ୟରେ ସେଇଠୁ ପ୍ରାଇଭେଟ୍ ମେଡ଼ିକାଲରେ ନେଇକି ତାକୁ ସେଇଠୁ ଟ୍ରିଟମେଣ୍ଟ କଲୁ। ଯେତେବେଳେ ଟ୍ରିଟମେଣ୍ଟ କଲୁ, ବ୍ଲଡ଼ ଟେଷ୍ଟ କଲାବେଳକୁ ତାର ଯୋଡ଼େ ଯାକ କିଡ଼ନୀ ଫେଲର ହେଇଯାଇଛି। ଆମ ମୁଣ୍ଡ ଆଉ କିଛି କାମ କଲାନି ମ୍ୟାଡ଼ାମ୍। ସଦାବେଳେ କାନ୍ଦି କାନ୍ଦି ଆମର ଲୁହ ଶୁଖିଲାନି ବାପା ମାଆଙ୍କର। ସେଠୁ ବାଧ୍ୟରେ ତାକୁ ଏମ୍ସ ନେଇକି ଗଲୁ। ଏମ୍ସରେ ସେଇଠୁ ଡାଇଲିସିସ୍ ଏମିତି ସିରିୟସ୍ ହେଲେ, ତାକୁ ସେଇଠୁ ଡାଇଲିସିସ୍ କଲେ ସାର୍। ସାର୍ କହିଲେ ଯେ ତାକୁ ଶୀଘ୍ର ଡୋନେଟ୍ କର, ପୁଅକୁ କିଡ଼ନୀ ଡୋନେଟ୍ କର। ହେଲେ ପଇସା ଖର୍ଚ୍ଚ କରି କରି ଆମ ପାଖରେ ଆଉ ପଇସା ନାହିଁ। ପୁଅକୁ ଡାଇଲିସିସ୍ କରୁଛୁ ସପ୍ତାହକୁ ତିନିଥର, ପରିସ୍ରା ବନ୍ଦ ହେଇଗଲାଣି। ଶୀଘ୍ର କହନ୍ତି ସାର୍, କିଡ଼ନୀ ଡୋନେଟ୍ କର।
ଡକ୍ଟର କ'ଣ କହିଛନ୍ତି, କେତେ ଟଙ୍କା ଅପରେସନ୍ ପାଇଁ ଖର୍ଚ୍ଚ ହେବ?
ସାର୍ କହିଛନ୍ତି ତଥାପି ଟଙ୍କା 9 ଲକ୍ଷ ଟଙ୍କା ଖଣ୍ଡେ ଲାଗିବ। ହେଲେ ପଇସା ଆମ ପାଖରେ ହେଉନି ମ୍ୟାଡ଼ାମ୍।
ତ ନିହାତି ଆପଣ ଆଜି ଓଡ଼ିଶାରେ ଯେଉଁ ଜନତା ଆପଣଙ୍କୁ ଦୁଃଖର କାହାଣୀ ଆଜି ଶୁଣୁଛନ୍ତି, ସେମାନଙ୍କୁ କ'ଣ ଅନୁରୋଧ କରିବା ପାଇଁ ଚାହିଁବେ?
ମୁଁ ଅନୁରୋଧ କରୁଛି, ମୋତେ କିଛି ଟଙ୍କା ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ମୋ ପୁଅକୁ ମୁଁ ଭଲ କରିକି ଆଣିପାରିବି, ଅପରେସନ୍ କରିକି ମୁଁ ଘରକୁ ଆଣିପାରିବି। ଏତିକି ଅନୁରୋଧ କରୁଛି। ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ।
କେଉଁ ନମ୍ବରରେ ଆପଣଙ୍କୁ ଜଣେ ଚାହିଁଲେ ସାହାଯ୍ୟ କରିପାରିବ? ଆପଣଙ୍କର କିଛି ଫୋନ୍ପେ ନମ୍ବର କି ଆକାଉଣ୍ଟ ନମ୍ବର ଆପଣ ଜାଣିଛନ୍ତି କି, ଯାହାକି ଆଜି ଦର୍ଶକମାନଙ୍କ ଆଗରେ ଆପଣ କହିପାରିବେ?
ଫୋନ୍ ନମ୍ବର ଜାଣିଛି ଆଜ୍ଞା, ଫୋନ୍ପେ ନମ୍ବର ଅଛି। ଓଡ଼ିଆରେ କହିବି ଆଜ୍ଞା? 9776466111।
କେଉଁ ନମ୍ବର, ଯେଉଁ ନମ୍ବରଟି ଦେଲେ, କାହା ନାଁ ଏଇଟା?
ଏଇଟା ସ୍ୱାମୀଙ୍କ ନାଁ।
କ'ଣ?
କାବୁଲ ଦାସ।
ଠିକ୍ ଅଛି। ଯେଉଁମାନେ ଆଜି ଦେଖୁଛନ୍ତି, ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବାକୁ ଚାହିଁବେ, ତାଙ୍କ ପାଇଁ ଜଣେ ମା ହିସାବରେ ପୁଅର ଜୀବନ ରକ୍ଷା ପାଇଁ ଆପଣ କ'ଣ କହିବାକୁ ଚାହିଁବେ ଓଡ଼ିଶାବାସୀଙ୍କୁ?
ଓଡ଼ିଶାବାସୀଙ୍କୁ କହୁଛି, ମୋ ପୁଅକୁ ସାହାଯ୍ୟ କରନ୍ତୁ। ମୋ ପୁଅ ଯେମିତି ଭଲ ହେଇକି ଘରକୁ ଆସୁ। ଆସିଲେ ଓଡ଼ିଶାବାସୀଙ୍କ ବହୁତ ମଙ୍ଗଳ ହେବ ଆଜ୍ଞା। ମୁଁ ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ କରୁଛି, ମୋ ପୁଅକୁ ସାହାଯ୍ୟ କରି ଭଲ କରି ଘରକୁ ଆଣନ୍ତୁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଜଣେ ମାଆଙ୍କର କରୁଣ କାହାଣୀ। ତାଙ୍କର ତିନୋଟି ପୁଅ ମଧ୍ୟରୁ ଯେଉଁ ପୁଅ, ବଡ଼ ପୁଅ ଦୀପୁ ଦାସ, ଅତି କମ୍ ବୟସରେ ଦୁଇଟି କିଡ଼ନୀ ସମ୍ପୂର୍ଣ୍ଣ ଭାବରେ ହରାଇ ବସିଛନ୍ତି, ଯାହାଫଳରେ ତାଙ୍କ ମାନସିକ ଭାରସାମ୍ୟ ସମ୍ପୂର୍ଣ୍ଣ ଭାବେ ସେ ହରାଇଛନ୍ତି ଏବଂ ସବୁବେଳେ ପୁଅର ମଙ୍ଗଳ କାମନା କରୁଛନ୍ତି। ଏପରିକି ନିଜ କିଡ଼ନୀ ଦେବା ପାଇଁ ମଧ୍ୟ ସ୍ଥିର କରିଛନ୍ତି, କିନ୍ତୁ ତାଙ୍କ ପାଖେ ପର୍ଯ୍ୟାପ୍ତ ପଇସା ନାହିଁ ଯେମିତିକି ଅପରେସନ୍ ହେଇପାରିବ। ଆପଣମାନଙ୍କର ଗୋଟିଏ ସାହାଯ୍ୟ କାହାର ଜୀବନକୁ ନିହାତି ବଞ୍ଚେଇ ପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।